କୁଆଁରଦା ଦମକଳ ଛକଠାରୁ କଳିଙ୍ଗନଗର ମିଲିଟାରୀ ଛକ ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ଆଜକୁ 13 ବର୍ଷ ଧରି ଚାଲିଥିଲେ ମଧ୍ୟ ଏଯାବତ୍ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଏହି ରାସ୍ତା ବ୍ୟାସନଗର ସହରର ଟ୍ରାଫିକ୍ ସମସ୍ୟା ଦୂର କରିବା ଏବଂ କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖ୍ୟ ରାସ୍ତା ହୋଇଥିବାରୁ ହଜାର ହଜାର ସଂଖ୍ୟାରେ ଭାରିଯାନ ଯିବା ଦ୍ୱାରା 32 ଜଣରୁ ଉର୍ଦ୍ଧ୍ୱ ନିରୀହ ବ୍ୟକ୍ତି ବିଶେଷ ଦୁର୍ଘଟଣାରେ ପ୍ରାଣ ହରାଇଲେଣି। ଏହି ରାସ୍ତାଟି କଳିଙ୍ଗନଗର ବାଇପାସ୍ ରାସ୍ତା ଭାବରେ 2008 ମସିହାଠାରୁ କାର୍ଯ୍ୟର ଶୁଭାରମ୍ଭ ଏବଂ 33 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା। ପ୍ରଶାସନର ଢିଲା ନୀତି ଏବଂ ପୂର୍ତ୍ତ ବିଭାଗର ଦୁର୍ନୀତିଖୋର ମନୋବୃତ୍ତି ଯୋଗୁଁ ଏହି କାର୍ଯ୍ୟ ନିମନ୍ତେ ତିନି ତିନି ଜଣ ଠିକାଦାର ପରିବର୍ତ୍ତନ କରାଗଲାଣି। ଏପରିକି ରାସ୍ତାର ବିଳମ୍ବ ହେବା ଯୋଗୁଁ ଏହାର ବ୍ୟୟ ଅଟକଳ ଦୁଇଗୁଣ ହୋଇଯିବା ଏବଂ କାର୍ଯ୍ୟ ବିଳମ୍ବ ନାମରେ ମିଥ୍ୟା ବିଲ୍ କରି କୋଟି କୋଟି ଟଙ୍କା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ କରିବାକୁ ଅଖିଳ ଭାରତ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି ଦାବି କରିଛନ୍ତି।
ମୁଁ ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ। ଯେ ଆପଣମାନେ ଜାଣିଛନ୍ତି, କଳିଙ୍ଗନଗର ଶିଳ୍ପାଞ୍ଚଳ ଯାଜପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶା, ସାରା ଭାରତ ବର୍ଷରେ ଏ ଅଞ୍ଚଳ ଏକ ଶିଳ୍ପ ସମୃଦ୍ଧ ଅଞ୍ଚଳ ଭାବେ ଏସିଆ ମହାଦେଶରେ ତାର ମାନ୍ୟତା ବଜାଇ ରଖିଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଜାତୀୟ ରାଜପଥ 20 ପାଣିକୋଇଲି ଠାରୁ ରାଜାମୁଣ୍ଡା ଯାଇଥିବା ଗୋଲେଇ ଛକ, ଯେଉଁ କୁଆଁରଦା ଗୋଲେଇ ଛକ ପାଖରୁ 4.5 କିଲୋମିଟର ସଂଯୋଗ କରୁଥିବା ମିଲିଟାରୀ ଛକ ପର୍ଯ୍ୟନ୍ତ, କଳିଙ୍ଗନଗରକୁ ସଂଯୋଗ କରୁଥିବା ମିଲିଟାରୀ ଛକ ପର୍ଯ୍ୟନ୍ତ ଏଇ 4.5 କିଲୋମିଟର ରାସ୍ତାକୁ କାର୍ଯ୍ୟ କରିବା ପାଇଁ ପୂର୍ତ୍ତ ବିଭାଗ ରାଜ୍ୟ ସରକାରଙ୍କୁ 13 ବର୍ଷ ଲାଗିଯାଇଛି। ଏଇ 13 ବର୍ଷ ମଧ୍ୟରେ ଆମେ ଜାତୀୟ ରାଜପଥ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜାନୁଆରୀ 30 ତାରିଖ ମହାତ୍ମା ଗାନ୍ଧୀଙ୍କର ଏକ ତିରୋଧାନ ଦିବସରେ ଆମେ 2018ରେ ସେଠାରେ ରାସ୍ତା ଉପରେ ଅନଶନ କରିଥିଲୁ। ତତ୍କାଳୀନ ଏଡିଏମ୍ କଳିଙ୍ଗନଗର ଏବଂ ପୂର୍ତ୍ତ ବିଭାଗ, ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏକ ବର୍ଷ ମଧ୍ୟରେ କାର୍ଯ୍ୟ ସମସ୍ତ ସମ୍ପନ୍ନ କରିବା ପାଇଁ ଆମମାନଙ୍କୁ ପ୍ରତିଶ୍ରୁତି ଦେଲେ। ପ୍ରତିଶ୍ରୁତି ଦେଲା ପରେ ଏ କାର୍ଯ୍ୟ ବିଳମ୍ବ ହେବାରୁ ଆମେ ପୁନର୍ବାର 2019 ମସିହାରେ ମଧ୍ୟ ପୁନର୍ବାର ଆମେ ଆନ୍ଦୋଳନ କଲୁ ଗାନ୍ଧୀ ଜୟନ୍ତୀରେ। ତେଣୁ ଆଜି ପ୍ରଶ୍ନ ଉଠୁଛି, ଏଇ ରାସ୍ତାର ସଂଯୋଗ ନ ହେବା ଦ୍ୱାରା ବହୁ ଲୋକ ମୃତ୍ୟୁବରଣ କରିଛନ୍ତି। ଏଇ ରାସ୍ତା ଯୋଗୁଁ 33-34 ଜଣ ଲୋକ ଦୁର୍ଘଟଣାରେ ଆଜି ମୃତ୍ୟୁବରଣ କରିଛନ୍ତି। ଏଥିପାଇଁ ଦାୟୀ କିଏ? ଜନସାଧାରଣ ଦାୟୀ ନା ଜିଲ୍ଲା ପ୍ରଶାସନ ଦାୟୀ ନା ପୂର୍ତ୍ତ ବିଭାଗ ଦାୟୀ? ଯଦି ଅର୍ଥର ଅଭାବ ନାହିଁ ରାଜ୍ୟ ସରକାରଙ୍କ ନିକଟରେ, କଣ ପାଇଁ ଆଜି ଏ ରାସ୍ତାକୁ ସଂଯୋଗ ନ କରି ବ୍ୟାସନଗର ଦେଇ ଯାଉଥିବା ଏ ବଡ଼ ବଡ଼ ଲୋଡେଜ ଗାଡ଼ି, ଡେଲି ହଜାର ହଜାର ଗାଡ଼ି ଚକା ତଳେ ଲୋକ ପଡ଼ି ମୃତ୍ୟୁବରଣ କରୁଛନ୍ତି? ମୁଁ ଦୁଃଖ ପ୍ରକାଶ କରୁଛି। ଏ ଆନ୍ଦୋଳନରେ ଯାଜପୁର ଜିଲ୍ଲାର ସାଂସଦ ସମ୍ମାନୀୟ ଶର୍ମିଷ୍ଠା ସେଠୀ ମହୋଦୟା ଘଟଣାସ୍ଥଳରେ ପହଞ୍ଚି ଆସି କହିଲେ, ଏ କାମ ଯୁଦ୍ଧକାଳୀନ ଭିତ୍ତିରେ ହବ ଏବଂ ଏହାକୁ ଆମେ 4 ଦିନ ଭିତରେ କମ୍ପ୍ଲିଟ କରିବୁ। 4 ଦିନ ପରିବର୍ତ୍ତେ ଆଜି 2 ମାସ ଅତିବାହିତ ହେଇଛି। ଏଠି ବରିଷ୍ଠ ରାଜନେତା ମାନେ, ପୂର୍ବତନ ମନ୍ତ୍ରୀମାନେ ସମସ୍ତେ ଆସି ସେ ରାସ୍ତା ଉପରେ ଫଟୋ ଉଠେଇ ଭାଇରାଲ କରୁଛନ୍ତି, କାର୍ଯ୍ୟକୁ ତ୍ୱରିତ ଭାବରେ ସମ୍ପନ୍ନ କରାଯାଉ। ଆମର ଆଇନଜୀବୀ ବନ୍ଧୁମାନେ ନିକଟରେ ଯୋଉ ଆନ୍ଦୋଳନ କଲେ, ଏ ଆନ୍ଦୋଳନକୁ ଆମେ ପୂର୍ଣ୍ଣ ସମର୍ଥନ ଦଉଛୁ। କାହିଁକି? କୋର୍ଟ ଆଗ ଦେଇ ଯାଇଥିବା ରାସ୍ତା, ଆମର ଏଡିଜେ କୋର୍ଟ, ଆଜି ମୁନସିଫ କୋର୍ଟ, ଯୋଉଠି ମାନେ ଶହ ଶହ ଲୋକ ଯାତାୟାତ କରନ୍ତି, ସେଠି ମଧ୍ୟ କୋର୍ଟ ଆଗରେ ବି ଦୁର୍ଘଟଣା ହେଉଛି। ଓକିଲ ବନ୍ଧୁମାନେ, ଆମ ଆଇନଜୀବୀ ବନ୍ଧୁମାନେ ଆନ୍ଦୋଳନ କଲେ, ରାଜ୍ୟ ସରକାର ତାଙ୍କୁ ବି ପ୍ରତିଶ୍ରୁତି ଦେଲେ। ମାନ୍ୟବର କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ର ମହୋଦୟ କହିଲେ, ଆମେ ତ୍ୱରିତ ଭାବରେ କାର୍ଯ୍ୟକୁ ଶେଷ କରୁଛୁ। ଅଦ୍ୟାବଧି ହେଇପାରିଲା ନାହିଁ। କିନ୍ତୁ ଆମେ ପୂର୍ବ ନିଷ୍ପତ୍ତି ଅନୁସାରେ 2018ରୁ ଜାରି ରଖିଥିବା ଆନ୍ଦୋଳନକୁ ପୁନର୍ଜୀବିତ କରିବା ପାଇଁ, ଏ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ମହାତ୍ମା ଗାନ୍ଧୀଙ୍କର ବଳିଦାନ ଦିବସ, ସେଇ ତାଙ୍କର ତିରୋଧାନ ଦିବସରେ ଆସନ୍ତା ଜାନୁଆରୀ 30 ତାରିଖ ସେଇଠାରେ ସେଇ 2000 ମାନେ ଆମେ ମସିହାର ସ୍ମରଣ କରିବା ପାଇଁ ଆମେ ଜାତୀୟ ରାଜପଥ 20 ବା ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତା।
ଗୋଲେଇ ଛକରୁ ମିଲିଟାରୀ ଛକ ରାସ୍ତାକୁ ତୁରନ୍ତ କାର୍ଯ୍ୟ ନ କଲେ ଜାନୁଆରୀ 30 ତାରିଖ ଦିନ ଶହ ଶହ ଲୋକ ସେ ରାଜରାସ୍ତାକୁ ଆମେ ଅବରୋଧ କରି ରହିବୁ। ଯେ ପର୍ଯ୍ୟନ୍ତ କାର୍ଯ୍ୟ ନ ହୋଇଛି, ଲୋକ ସେ ରାସ୍ତା ଉପରୁ ହଟିବେ ନାହିଁ। କାହିଁକି ମରଣ ଜନତାକୁ ଆଉ ସୁଯୋଗ ଦବୁ ନାହୁଁ, ଲୋକଙ୍କୁ ମରିବାକୁ ସୁଯୋଗ ଦବୁ ନାହୁଁ, ଦୁର୍ଘଟଣାରେ ସୁଯୋଗ ଦବୁ ନାହୁଁ। ଆମେ ଦେଖୁଛୁ, ଯଦି ସାଂସଦଙ୍କର କଥା ନ ହଉଛି, ଯଦି ବିଧାୟକଙ୍କ କଥା ନ ହଉଛି, ଯଦି ଜିଲ୍ଲା ପ୍ରଶାସନ କଥା ନ ହଉଛି, ଜନସାଧାରଣ ବାଧ୍ୟ ହୋଇ ରାଜରାସ୍ତାକୁ ଅବରୋଧ କରିବାକୁ ବାଧ୍ୟ ହେବେ। ଆଶା କରୁଛୁ ଏ ବାର୍ତ୍ତା, ଏ ଚିଠିକୁ ସରକାର ତୁରନ୍ତ ପଦକ୍ଷେପ ନେଇ ଜାନୁଆରୀ 30 ପୂର୍ବରୁ କାର୍ଯ୍ୟ ଶେଷ ନ କଲେ ଏ ଆନ୍ଦୋଳନ ପାଇଁ ସରକାର ହିଁ ଦାୟୀ ହେବେ। ଜନସାଧାରଣ ଏ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବେ। ଧନ୍ୟବାଦ, ନମସ୍କାର।
ଏ ନିକଟରେ ପରିଦର୍ଶନ କରି ଆସିଥିବା ଯାଜପୁର ସାଂସଦ, ବିଧାୟକ ଏବଂ ବିଭିନ୍ନ ଲୋକପ୍ରତିନିଧିଙ୍କ ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ ଅଣଦେଖା କରୁଛନ୍ତି ବୋଲି ଶ୍ରୀ ମହାନ୍ତି ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ, ପାଣିକୋଇଲି ରାଜାମୁଣ୍ଡା 20 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଏହି କୋଲି ଛକ ଏବଂ ବେଣାପୁରଠାରେ ଦୁଇଗୋଟି ଓଭରବ୍ରିଜ୍ ନିର୍ମାଣ କରିବା ଦାବିରେ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ, ଅର୍ଥାତ୍ 30 ଜାନୁଆରୀ 2017 ଏବଂ 2018 ମସିହାରେ ଗଣ ସତ୍ୟାଗ୍ରହ ଏବଂ ରାସ୍ତାରୋକ ଆନ୍ଦୋଳନମାନ ଆୟୋଜନ ବେଳେ ଜିଲ୍ଲା ପ୍ରଶାସନଙ୍କ ହସ୍ତକ୍ଷେପ ଏବଂ ଏହି କାର୍ଯ୍ୟ ଏକ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କରିବାର ପ୍ରତିଶ୍ରୁତି ଏକ ପାଣିର ଗାର ହୋଇଛି। ଏପରିକି ବ୍ୟାସନଗର ଦେଇ ଭାରିଯାନଗୁଡ଼ିକ ଯିବା ଦ୍ୱାରା ବାରମ୍ବାର ଦୁର୍ଘଟଣା ଏବଂ ମୃତ୍ୟୁବରଣକୁ ରୋକିବା ନିମନ୍ତେ ଜାତୀୟ ରାଜପଥ ଏବଂ ପୂର୍ତ୍ତ ବିଭାଗ କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ଗୁରୁତ୍ୱ ଦିଆଯାଇ ନାହିଁ। ଏହି ଗୁରୁତ୍ୱପୂର୍ଣ୍ଣ ରାସ୍ତାକୁ ତୁରନ୍ତ ସମ୍ପୂର୍ଣ୍ଣ କରିବା ଏବଂ ଏହି ରାସ୍ତାର ବିଳମ୍ବ କାର୍ଯ୍ୟରେ ହୋଇଥିବା ବ୍ୟାପକ ଦୁର୍ନୀତିର ଭିଜିଲାନ୍ସ ତଦନ୍ତର ଦାବି ଏବଂ ବେଣପୁର ଏବଂ ଦମକଳ ଛକଠାରେ ଦୁଇଗୋଟି ଓଭରବ୍ରିଜ୍ କାର୍ଯ୍ୟ ତୁରନ୍ତ ସମ୍ପୂର୍ଣ୍ଣ ନ କଲେ ଏହି ତିନିଗୋଟି ଦାବିକୁ ନେଇ ଆସନ୍ତା 30 ଜାନୁଆରୀ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ଗୋଲି ଛକଠାରେ ଜାତୀୟ ରାଜପଥ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପୁନର୍ବାର ଗଣ ସତ୍ୟାଗ୍ରହ ଆୟୋଜନ କରାଯିବ ବୋଲି ଅଧ୍ୟକ୍ଷ ଶ୍ରୀ ମହାନ୍ତି କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।